ବିଜେଡ଼ିରେ_ସାମିଲ_ହେଲେ କଂଗ୍ରେସ ଛଡିଥିବା ପୂର୍ବତନ ମନ୍ତ୍ରୀ ତଥା ୩ ଥରର ବିଧାୟକ ସୁରେନ୍ଦ୍ର ସିଂହ ଭୋଇ। ଶଙ୍ଖ ଭବନରେ ହୋଇଥିବା ଏହି ମିଶ୍ରଣ ପର୍ବରେ ତାଙ୍କ ସହିତ ୧୨ ଜଣ ସରପଞ୍ଚ, ୧୩ ଜଣ ସମିତି ସଭ୍ୟ ଏବଂ ବହୁ କର୍ମୀ ମଧ୍ୟ ଯୋଗ ଦେଇଥିବାର ଜଣାପଡ଼ିଛି। କିଛି ବ୍ଲକ ସଭାପତି ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସୁରେନ୍ଦ୍ର ସିଂହ ଭୋଇ 1995, 2004 ଏବଂ 2009ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜେଡିରୁ ସେ ବଲାଙ୍ଗୀରର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି।
ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ କରି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ, ହେଇ ମହାସ୍ରୋତରେ ଚାଲିଛି। ଆଜି ବିଜେଡି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୁଁ ସାମିଲ ମୋତେ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣି।
ବିଜେଡ଼ିରେ_ସାମିଲ_ହେଲେ କଂଗ୍ରେସ ଛଡିଥିବା ପୂର୍ବତନ ମନ୍ତ୍ରୀ ତଥା ୩ ଥରର ବିଧାୟକ ସୁରେନ୍ଦ୍ର ସିଂହ ଭୋଇ। ଶଙ୍ଖ ଭବନରେ ହୋଇଥିବା ଏହି ମିଶ୍ରଣ ପର୍ବରେ ତାଙ୍କ ସହିତ ୧୨ ଜଣ ସରପଞ୍ଚ, ୧୩ ଜଣ ସମିତି ସଭ୍ୟ ଏବଂ ବହୁ କର୍ମୀ ମଧ୍ୟ ଯୋଗ ଦେଇଥିବାର ଜଣାପଡ଼ିଛି। କିଛି ବ୍ଲକ ସଭାପତି ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସୁରେନ୍ଦ୍ର ସିଂହ ଭୋଇ 1995, 2004 ଏବଂ 2009ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜେଡିରୁ ସେ ବଲାଙ୍ଗୀରର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି।
ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡି ଦଳ କରି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ, ହେଇ ମହାସ୍ରୋତରେ ଚାଲିଛି। ଆଜି ବିଜେଡି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରାରେ ମୁଁ ସାମିଲ ମୋତେ ବାଧ୍ୟ କରି ଆଜି ଶଙ୍ଖ ଭବନକୁ ମୋତେ ଆଜି ଟାଣି ଆଣି।